ନମସ୍କାର ଦର୍ଶକ ବନ୍ଧୁ, ମାଳିକା ମନ୍ଥନ ଏହି କାର୍ଯ୍ୟକ୍ରମରେ ସ୍ୱାଗତ କରୁଛି ମୁଁ ସତ୍ୟ। ଦର୍ଶକ ବନ୍ଧୁ, ଏଇ ଯେଉଁ ପୀଠରେ ଆମେ ବସିଛନ୍ତି, ଏ ପୀଠର ନାଁ ହେଉଛି ଗିରିଧାରୀ କୋଟ। କଟକ ଜିଲ୍ଲାର କଟକ ସଦର ବ୍ଲକ ଅନ୍ତର୍ଗତ ଓଡ଼ପଡ଼ା ଗାଁ। ଓଡ଼ପଡ଼ା ଗାଁରେ ଅଛି ପୀଠଟି। ସାଙ୍ଗରେ ଅଛନ୍ତି ଏ ପୀଠର ପୂଜକ ସବୁର ପ୍ରିୟ ନିମେ ନନା। ଜାଣିବା କ'ଣ ରହିଛି ନନାଙ୍କର ଦିବ୍ୟ ଅନୁଭୂତି। ନନା ଆଜି କହିବେ ଏ ପୀଠରେ ତାଙ୍କର କ'ଣ ଅନୁଭୂତି ରହିଛି। ଆପଣ ସ୍ୱାଗତ କରିଛି ଆମ କାର୍ଯ୍ୟକ୍ରମରେ।
ଜୟ ଗିରିଧାରୀ।
ତେବେ କ'ଣ ଆପଣ ସେ ଦିବ୍ୟ ଅନୁଭୂତିରୁ ପଦେ?
ମୁଁ କହୁଛି ଗୋଟିଏ ଅନୁଭୂତି ଆପଣଙ୍କୁ କହୁଛି। 1999 ମସିହା ମହାବାତ୍ୟା ଟିକକ ଆଗରୁ କହୁଥିଲେ 350 କିଲୋମିଟର ବେଗରେ ପବନ ବହୁଛି।
3 ଦିନ ବର୍ଷା ହେଇଥିଲା, ଉତ୍ତରରୁ ବି ହେଲା, ପୁଣି ବୁଲିକି ଆସି ଦକ୍ଷିଣରୁ ବି ହେଲା।
3 ଦିନ ବର୍ଷା ହେଇଥିଲା, ବୁଲିକିରି ଦକ୍ଷିଣରୁ ହେଲା। ତେଣୁ ସବୁଆଡ଼ ପାଣିରେ ବୁଡ଼ିକିରି ରହିଥାଏ। ଆଉ ସବୁଦିନ ଗୋଟେ ଅଛି ତ ଭରସା ଠାକୁରଙ୍କ ଉପରେ, ଟିକେ ଆସିକିରି ଦର୍ଶନ କରି ମୁଣ୍ଡିଆ ମାରିକିରି ଯାଏ ଠାକୁରଙ୍କୁ। ତେଣୁ ଆସିକିରି ଯେତେବେଳେ ଯାଇଛି ଭିତରକୁ, ବାବାଜୀ କହିଲେ ଯା ଟିକେ ପୁରୁଣା ଫୁଲ ଗୁଡ଼ା କାଢ଼ିଦେବୁ ଆଉ ନୂଆ ତୁଳସୀ ଟିକେ ଦେଇଦେବୁ, ଆଉ ଫୁଲ ତ ମିଳିବନି, ତୁଳସୀ ଟିକେ ଦେଇଦେବୁ, ଯା ପଳେଇ ଆସିବୁ। ଆଜ୍ଞା ମୁଁ ଗଲେ ଠାକୁରଙ୍କର ଟିକେ ପଦ ସେବା ଟିକେ କରୁ। ପ୍ରଥମେ ଯାଇକିରି ଠାକୁରଙ୍କ ପଦରେ ଟିକେ ନାକୁ ହାତ ସେବା କରିକିରି ପ୍ରଣାମ ଟିକେ କରିକି ତାପରେ ତାଙ୍କର ସେ ଯତ୍କିଞ୍ଚ ସେବା ତାଙ୍କର କରୁ।
ଆଚ୍ଛା,
ଆଉ ଯେତେବେଳେ ଇଏ କରିଛି, ଯେତେବେଳେ ହାତକୁ ନରମ ଲାଗିଲା,
ସେ ପାଦଟି ଆପଣ ହାତ ମାରୁଛନ୍ତି,
ସେ ପାଦଟି ଗୋଟିଏ ଏତେ ବଡ଼ ନରମ ଲାଗିଲା ପାଦଟି ଯେ କହିବାର ନାହିଁ। ମୋର ଆଖି ଖୋଲିଗଲା, ଥଣ୍ଡା ଲାଗୁଥାଏ, ନରମ ଲାଗୁଥାଏ।
ଥଣ୍ଡା ଲାଗୁଥାଏ? ଆଚ୍ଛା,
ଏ ପାଦଟି କ'ଣ ଏତେ ଥଣ୍ଡା ଲାଗୁଛି? ଚାହିଁଦେଲି, ଚାହିଁଲା ବେଳକୁ ଆଜ୍ଞା ବିଶ୍ୱାସ କରିନି, ଏତିକି ବଡ଼ ମୁଣ୍ଡ, ଏତିକି ବଡ଼ ମୁଣ୍ଡ, ସେ ଯେଉଁ ଶାଳଗ୍ରାମ ଉପରେ ଏମିତି ମୁଣ୍ଡ ରଖିକିରି ଶୋଇଛି, ଫଣା ଟେକି ନେଇ, ମୁଣ୍ଡଟା ଖାଲି ଥୁଆ ହେଇଛି ଶାଳଗ୍ରାମ ଉପରେ। ସେମିତି ଶରୀର ସେଇଠି ଗୁଡ଼େଇ ହେଇଯାଇଛି, ସେଇ ସିଂହାସନ ଉପରେ ଶରୀରଟି ରହିଛି।
ଶରୀର
ଆଉ ପାଣି ଟୋପାଏ ନାହିଁ ଭିତରେ, ଏଗୁଡ଼ା ସବୁ ପାଣି, ଭିତରେ କିଛି ନାହିଁ।
ଭିତରେ ପାଣି ନାହିଁ?
ଠାକୁର ନିଜେ ସୁରକ୍ଷିତ,
ନାଇଁ, ଯାହାକି ଟିକେ ଆଗରୁ ବି ଆପଣ କହୁଥିଲେ ଯେ କି ଉପରେ ଗୋଟେ ଗମ୍ବୁଜ ଟାଇପ୍ର ଅଛି, ଖୋଲା ଅଛି ଭିତରଟା, ମାନେ ଯଦି ବର୍ଷା ହୁଏ ସିଧା ପାଣିଟା ତଳକୁ ଆସିବ।
ଗମ୍ବୁଜ ଟାଇପ୍ର ଖୋଲା ଅଛି, ହଁ ତଳକୁ ଆସିବ,
3 ଦିନ ଧରି ବର୍ଷା ହେଇଛି, ପବନ ହେଇଛି,
ଟୋପାଏ ପାଣି ନାହିଁ ଠାକୁରଙ୍କର, ନା ପାଇବେନି ଜମା।
ଟିକେ ପାଣି ନାହିଁ ସିଂହାସନରେ, ପାଣି ଆମେ ପାଇବୁନୁ।
ସିଂହାସନ କ'ଣ ଭିତରେ କୌଣସି ଜାଗାରେ ପାଣି ପାଇବେ ନାହିଁ ଆପଣ।
ଲଗାତାର ଯେଉଁ 7-8 ଦିନ ଯଦି ବର୍ଷା ହୁଏ, ଲଘୁଚାପ ହୁଏ, ତେବେ ବି ପାଣି ଆପଣ ପାଇବେନି।
ସାତ ହଁ ନା କେବେ ପାଇବେ ନାହିଁ ପାଣି।
ସେ ପାଣି ଯାଏ କୁଆଡ଼େ?
କୁଆଡ଼େ ସେ ନିଶ୍ଚିତ ଭାବେ ବିମ୍ବର ଅଛି, ଯେଉଁଗୁଡ଼ାକ ବିମ୍ବର ସୁଡ଼ଙ୍ଗ ଟାଇପ୍ର ଅଛି ସେଗୁଡ଼ା, ହଁ ନଦୀକୁ, ମହାନଦୀ ବି ଅଛି ପାଖରେ।
କିଛି ସୁଡ଼ଙ୍ଗ ଟାଇପ୍ର ଅଛି, ଆଉ ଡାଇରେକ୍ଟ ମୋତେ ଯାହା ଲାଗୁଛି କନେକ୍ସନ୍ ଥିବ କୌଣସି ନଦୀକୁ, କାରଣ ପାଖରେ ମହାନଦୀ ବି ଅଛି, କାଠଯୋଡ଼ି ବି ଅଛି ଏପଟେ, ରତ୍ନଯୋଡ଼ି ଯେଉଁ କନେକ୍ସନ୍ ଅଛି ସେଠି ବି ଅଛି।
ହଁ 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 ହଁ
ତେବେ ଆପଣ ସେଇ ପୂର୍ବ ପ୍ରସଙ୍ଗକୁ ଫେରି ଆସୁଛି। ତେବେ ଆପଣ କହୁଥିଲେ ଯେ କି ବହୁତ ବଡ଼ ଗୋଟେ ମୁଣ୍ଡ ଦେଖିଲେ, ଆପଣ ଯେତେବେଳେ ହାତ ଆଉଁସିଲେ ସେ କିଛି ହଲଚଲ ଟିକେ ହେଉଥିଲା?
ସେ ମୁଣ୍ଡ ଆହୁଥିଲେ ନରମ ଲାଗିଲା ଏବଂ ଥଣ୍ଡା ଲାଗିଲା, ନା କିଛି ହେଉନଥିଲା, ନା କିଛି ନାହିଁ।
ହଲଚଲ କିଛି ନାହିଁ,
ଯେତେବେଳେ ହାତ ଉପରେ ମୁଁ ଉଠେଇ ଆଣିକି ଆଖିରେ ଦେଖିଦିଏ, ଏଡ଼ିକି ମୁଣ୍ଡଟା ଏମିତି ଏମିତି, ମାନେ ଆଖି ବନ୍ଦ ଥିଲା, ଯେମିତି ଗୋଟିଏ ଲୋକ ଶୁଏ ସେମିତି ଗୋଟେ ଦେଖିଲି, ଗୋଟେ ବିରାଟ କାୟ ମୁଣ୍ଡ, ସେଇଟା ହେଉଛି ଗୋଟେ ସର୍ପର ମୁଣ୍ଡ,
ଆଖି ବନ୍ଦ ଥିଲା ନା ଖୋଲା ଥିଲା? ଶରୀରଟା ତା ଚାରିପାଖେ, ସିଂହାସନ ଚାରିପଟେ।
ଚାରି ପାଖ ଯାକ ଘୁରିଛି। ଶରୀରକୁ ମୁଁ ଦେଖିନଥିଲି, ଯେତେବେଳେ ଆଖି ଖୋଲି ଦେଖିଲି ସେଇଟା ଗୁଡ଼େଇ ହେଇକି ରହିଛି।
ଆଚ୍ଛା, ଆପଣ ଯେତେବେଳେ ଡାଉଟ୍ ଲାଗିଲା କି ଏଇଟା କ'ଣ ଥଣ୍ଡା ଥଣ୍ଡା ଲାଗୁଛି, ଏତେ ବଡ଼ ମୁଣ୍ଡଟା କ'ଣ, ଆପଣ ଦେଖିଲେ ମୁଣ୍ଡଟା
ହଁ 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 ଆପଣ ଦେଖି ମୁହଁଟା ଦେଖିକି ଜାଣିପାରିଲି ନାହିଁ, ସେ ଶାଳଗ୍ରାମ ଉପରେ ମୁହଁଟା ରହିଛି।
ଜାଣିପାରିଲେନି? ହଁ,
ଯେତେବେଳେ ଶରୀରଟାକୁ ଦେଖିଦେଲି, ମୋର ଅନୁଭବ ହେଇଗଲା କି ଇଏ କିଛି ନାହିଁ, ଗୋଟେ ଅଜଗର ସାପ ବୋଧେ ପାଣି ଫାଣି ବର୍ଷା ଚାରିଆଡ଼େ ହେଇଯାଇଛି ତ ବୋଧେ ଆସିକି ପଶିଯାଇଛି, ଆଶ୍ରୟିତ ହେଇଛି ଏଠି। ଆଉ ତାପରେ ମୁଁ ସେଠୁ ଭୟ ଲାଗିଲା ଟିକେ ମନ ଭିତରେ,
କାରଣ ଏତେ ବଡ଼ ସାପଟା ଆପଣ ଆଗରୁ କେବେ ଦେଖିନଥିବେ, ପ୍ରଥମ ଥର ପାଇଁ ଦେଖିଲେ
ଆଗରୁ କେବେ ଦେଖିନଥିଲି, ପ୍ରଥମ ଥର ପାଇଁ ଦେଖିଲି, ଆଉ ଭୟଭୀତ ହେଇଗଲି।
ନା ଆଗରୁ କେବେ ଦେଖିଛନ୍ତି?
ନା ଆଗରୁ କେବେ ଦେଖିନଥିଲି।
ଆଚ୍ଛା, ଆଗରୁ ଅଲଗା କ'ଣ ସାପ ଦେଖିଥିବେ, ଅନ୍ୟ ଜିନିଷ ଦେଖିଛନ୍ତି, ଆକୁ ଦେଖିନାହାନ୍ତି।
ଯେତେବେଳେ ହଁ ଅନ୍ୟ ଜିନିଷ ଡମଣା ହେରିକା ଏଗୁଡ଼ା ସବୁ ଦେଖିଛୁ, କିନ୍ତୁ ଏକୁ ଦେଖିନୁ ନା।
ତାପରେ
ତାପରେ ସେଠୁ ପଳେଇ ଆସିଲି। ପଳେଇ ଆସି ମହନ୍ତ ମହାରାଜଙ୍କୁ କହିଲି, ଆମର ଇଏ ମହନ୍ତ ମହାରାଜ, ଇଏ ମହାରାଜ ଥିଲେ ଯେତେବେଳେ, କହିଲେ ମୋତେ ବ୍ରାହ୍ମଣ ଡାକେ, ଟିକେ ଆଗରୁ କହୁଥିଲି। କହିଲେ ଆରେ ବ୍ରାହ୍ମଣ, ସେ ପା ଗିରିଆରେ, ହେ ଗିରିଆ ଆସିଛି ବା।
ବୁଢ଼ା ଗଲା, ହାତ ବୁଲେଇ ଦେଲା, କହିଲା କାଇଁ
କହିଲା କେଉଁଠି? କାହିଁ କାହିଁ କେଉଁଠି ତ ନାହିଁ।
ନାହିଁ।
ଆରେ କେଉଁଠି ତ ନାହିଁ। ମୁଁ କହିଲି ହଁ ଅଛନ୍ତି। ଆପଣ ଆଉ ଗୋଟିଏ ଅଦ୍ଭୁତ କଥା କହୁଛି, ଯଦି ସାପଟି ସିଂହାସନ ଭିତରେ ଶୋଇଥିଲା, ଯେଉଁଠି ବିଜେ ହେଇଛନ୍ତି ଶାଳଗ୍ରାମ ମାନେ, ସେମାନଙ୍କର ତ ଟିକେ ହଲଚଲ ହେଉଛି, ପୋଜିସନ୍ ପରିବର୍ତ୍ତନ ହେଇଯାଇଥାନ୍ତା, ସେଗୁଡ଼ା ସବୁ ହଲିକିରି ପଡ଼ିଯାଇଥାନ୍ତା।
ହଲଚଲ ଟିକେ ହେବ, ମାନେ ତାଙ୍କ ପୋଜିସନ୍ ଟିକେ ପରିବର୍ତ୍ତନ ହେବ।
ଆଉ ସେ କୁଆଡ଼େ ଗଲା? ମାନେ ଯଦି ଶରୀର ମୁହଁଟା ଏଡ଼ୁଟା, ଶରୀରଟା କି ବିରାଟ ଶରୀର, ବିରାଟ ବିରାଟ ଶରୀର ହେଇଥିବ।
ଶରୀର କେତେ ବଡ଼ ହେଇଥିବ, ମାନେ ପାଖାପାଖି ଏଇଠୁ ଗେଟ୍ ପର୍ଯ୍ୟନ୍ତ ହେଇଥିବ, 40 ଫୁଟ ଖଣ୍ଡ ତ ଇଜିଲି ହେବ।
ନାଇଁ କହିପାରିବିନି ମୁଁ ଆପଣଙ୍କୁ, ନାଇଁ ଏତେ ବଡ଼ ହେଇନଥିବ, ଟିକେ କମ୍ ହେଇଥିବ। ତେଣୁ ଏତେ ବଡ଼ ଶରୀରଟା ସିଏ ଗଲା କୁଆଡ଼େ? ଆଉ ତାପରେ ଯାଇ ଦେଖିଲା ବେଳକୁ ବାବାଜୀ ଯେତେବେଳେ କହିଲା ଗାଲୁଆଟା ଆଉ କାହିଁ କିଛି ହେଇନି, କେଉଁଠି ସିଂହାସନ ଉପରେ ଶୋଇଥିଲା। ତାପରେ ଆସି ବାବାଜୀ ଚାରିକଡ଼, ମୋତେ ଭୟ ଲାଗିଲା। ବାବାଜୀ କହିଲା ମୁଁ ଯାଉଛି ସାଙ୍ଗରେ, ମୁଁ ତାଙ୍କ ସାଙ୍ଗରେ ଗଲି, ଚାରିକଡ଼ ଯାକ ବୁଲିକିରି ଆସିଲି, କେଉଁଠି କିଛି ନାହିଁ।
ଆପଣ ଯେଉଁ ସାଙ୍ଗରେ ଯେଉଁ ଗଲେ ଟିକେ ଡର ବି ଲାଗୁଥିବ ଆପଣଙ୍କୁ, କାରଣ ଆପଣ ଦେଖିଛନ୍ତି, ସେ ତ ଦେଖିନାହାନ୍ତି।
ବହୁତ ଡର ନା। ହଁ ହଁ ମୁଁ ହଁ ହଁ ସିଏ ଆଉ ଜଣେ ବାବାଜୀ ଥିଲେ, ସେ ଡେଇଁ ପଡ଼ିକି ପଡ଼ିଗଲେ ସିଏ ସେଠି।
ଗୌତମ ବାବା ଯାଉଥିଲା, ଡେଇଁ ପଡ଼ିକି ପଡ଼ିଗଲା।
ସେ ବି ଦେଖିଲେ
ହଁ, ସେ ଦେଖି, ସେ ଓହ୍ଲେଇଲା ବେଳେ ସେ ଦେଖିଲେ, ଛାନିଆ ହେଇକିରି ପଡ଼ିଗଲା
ସିଏ ଡରିଗଲା ଦେଖିକି ଆଉ ଛାନିଆ ହେଇକି ପଡ଼ିଗଲା।
ସେଇଦିନ ନା ଆଉ ଦିନ?
ସେଇଦିନ।
ସେଇଦିନ।
ହଁ,
ସେଇଦିନ
ନାଇଁ, ଆପଣ ଯେଉଁ ସେ ନନାଙ୍କ ସହିତ ଯେଉଁ ଆସିଲେ ସେଠି ତ ଦେଖିବାକୁ ପାଇଲେ ପୁଣି?
ନାଇଁ, ସେ ତାପରେ ଆଉ ଦେଖିନୁ। ମୁଁ ପ୍ରଥମ ଥର ଯେତେବେଳେ ଦେଖିଥିଲି ସେତିକି।
ତାପରେ ଦେଖିନାହାନ୍ତି? ଶାଳଗ୍ରାମ ଜାଗାରେ ଅଛି, ଜାଗା କିଛି ହଲିନି,
ଶାଳଗ୍ରାମ ଜାଗାରେ ଶାଳଗ୍ରାମ ଅଛି, କିଛି ହଲଚଲ କିଛି ନାହିଁ,
ଆଉ ସାପ, ଆଉ
ହଲଚଲ ନାହିଁ।
ନାଇଁ, କିନ୍ତୁ ସାପ ନାହିଁ।
ତାପରେ ସାପ କୁଆଡ଼େ ଶୂନ୍ୟ ହେଇଗଲା।
ସାପ ଚାରିକଡ଼ ଯାକ ବୁଲିକିରି ଦେଖିଲୁ, ସାପ ନାହିଁ।
ଆଚ୍ଛା
ଆପଣ ସେ ବିମ୍ବର ଅଛି, ଭିତରେ ଅଛି, ତାକୁ ଅମ୍ଭୀରା ଭିତରେ ଯାଇ ଦେଖିଲୁ, ସେଠି ମଧ୍ୟ ନାହିଁ, କିଛି ନାହିଁ।
ଆଚ୍ଛା,
ସେଠୁ ମୁଁ କହିଲି, ବାବା ଟିକେ ଏଠି ଆପଣ ଠିଆ ହୁଅନ୍ତୁ, ମୁଁ ଟିକେ ମୁଣ୍ଡିଆ ମାରୁଛି, ତୁଳସୀ ଚଢ଼େଇ ଦେଉଛି, ସାଙ୍ଗ ହେଇକିରି ଯିବା।
ଆପଣ ଦେଖିଛନ୍ତି, ଡର ତ ଲାଗୁଛି।
ଡର ସେ ମନ ଭିତରେ ଏବେ ବି ସୁଦ୍ଧା ଆପଣଙ୍କୁ କହିଲା ବେଳକୁ।
କିନ୍ତୁ ସେ ଯେଉଁ ଚାରିପଟ ଆପଣ ଦେଖିଲେ ଦିନ ସମୟରେ ତ ଚାରିପଟ ଆପଣ ଦେଖିଲେ କିଛି ପାଇଲେନି?
ହଁ ହଁ, ଦିନ ସମୟରେ କିଛି ନାହିଁ, ଆପଣ ଭିତରଟା ପୁରା ଖାଲି, ଚାରିପଟ ଗୁଡ଼ା କିଛି ନାହିଁ, କିଛି ନାହିଁ।
କିଛି ନାହିଁ ସେଠି,
ସେଠି ସାପ ରହି ଲୁଚିକି ରହିବାର କିଛି ଜାଗା ନାହିଁ ସେଠି, ନା।
ନାହିଁ ସେଠି। ଏ ତ ବଡ଼ ଆଶ୍ଚର୍ଯ୍ୟ ଲାଗୁଛି ଶୁଣିଲା ବେଳକୁ।
ହଁ,
ଆପଣ ସବୁଦିନେ ବିଛା ବି ଦେଖନ୍ତି?
ବିଛା ତ ଠାକୁର ନାଇଁ, ସବୁଦିନେ ନୁହଁ ଆଜ୍ଞା। ମନ ପାଞ୍ଚ ମନ 25 ପ୍ରକୃତି ଚଞ୍ଚଳ ଆଉ ନାଇଁ, ସବୁଦିନ କ'ଣ ଦେଖିପାରେ?
ଆଳତି ସମୟରେ ଦେଖନ୍ତି? ଆଉ
ଯଦି ଯେତେବେଳେ ଏକ ସରଳ ରେଖା ଭଗବାନ ଗିରିଧାରୀଙ୍କର ସହିତ ତାଙ୍କର ଏକ ସରଳ ରେଖାରେ ହୁଏ, କିଛି ଅନୁଭବ କରିହୁଏ। ଯେତେବେଳେ ତରବର ଭାବରେ କିଛି ଇଏ କରେ, ସେତେବେଳେ କିଛି ଅନୁଭବ କରି ହୁଏ ନାହିଁ।
ଆଚ୍ଛା
ଆଉ ନିଶ୍ଚିନ୍ତ ତାଙ୍କର କୃପା ରହିଛି, ଖାଲି କୃପା ରହିନି, ମୋ ସହିତ ରହିଲେ ମାନେ ସମସ୍ତଙ୍କୁ ମଧ୍ୟ ସମାନ ଭାବରେ ସେମାନେ ଦେଖନ୍ତି, ତାଙ୍କ ଶତ୍ରୁ ମିତ୍ର କିଛି ନାହିଁ। ମୁଁ ଅନୁଭବ କରିଛି ଯେତିକି ଜିନିଷ, ଯିଏ ଆସନ୍ତି ତାଙ୍କୁ କୃପା କରନ୍ତି ପ୍ରଭୁ। ଏଠୁ କେହି ଖାଲି ହାତରେ ଫେରି ନାହାନ୍ତି,
ଆଚ୍ଛା, ନାଇଁ ଆପଣ ନିଜେ ଖାଲି ଦେଖନ୍ତି ନା ସମସ୍ତେ ଦେଖିପାରନ୍ତି?
ସମସ୍ତେ ଦେଖନ୍ତି। ମୁଁ ଡାକିକିରି ଦେଖାଏ, ସମସ୍ତଙ୍କୁ ଦେଖାଏ।
ସମସ୍ତେ ଦେଖନ୍ତି। ଆଚ୍ଛା,
ମୁଁ କହିଲି କୃପାଟା ସମସ୍ତେ ଜାଣନ୍ତୁ, କିଛି ନାହିଁ।
କିଛି କ୍ଷତି କରେନି? କେତେ ବଡ଼ ହେବ?
ବିଛା ତାର ସିଏ ଜଗିକିରି ବୋଧେ ମୁଁ ଭାବୁଛି ରହିଛି, ଏତି ବଡ଼ ବିଛାଟେ, ବହୁତ ଏତି ମୋଟାଟେ, ରଙ୍ଗ ନାଲି, ନାଲି ରଙ୍ଗ, ତେନ୍ତୁଳିଆ ବିଛା ଯାହାକୁ କୁହନ୍ତି ସିଏ।
ରଙ୍ଗ ନାଲି, ତେନ୍ତୁଳିଆ ବିଛା ସେଇ ଟାଇପ୍ର, ସେଇ ଟାଇପ୍ର।
ହଁ ହଁ,
ପାଖାପାଖି ଏତିକି ବଡ଼ ହେବ?
ନାଇଁ, ଆଠୁ ବଡ଼ ହେବ, ଆଠୁ ବଡ଼ ହେବ।
8 ବଡ଼ ହେବ। ଆଚ୍ଛା, ଆପଣ କେବେ କେବେ ଦେଖନ୍ତି?
କହିଲି ଯେତେବେଳେ ମନ ତାଙ୍କ ସହିତ ଏମିତି କିଛି ନା, କୋଉଦିନ ସନ୍ଧ୍ୟାବେଳେ ହେଇଥିବ, କୋଉଦିନ ସକାଳେ ହେଇଥିବ, କୋଉଦିନ 8 ଦିନ ଲଗାତାର ଆସିବେ ନାହିଁ।
ତାର ଏମିତି କିଛି ସମୟ, କିଛି ନିର୍ଦ୍ଧାରିତ ସମୟ ନଥାଏ? ଆଳତି କରୁଥିଲେ, ମୁଁ ଆଜି ସେଟା ସୁଟିଂ ବି କରୁଥିଲି, ସେ ସମୟରେ ମୁଁ ଦେଖିଥିଲି ବାରମ୍ବାର ଆପଣ ତଳକୁ ଦେଖୁଛନ୍ତି।
ହଁ ହଁ ହଁ,
ମୁଁ ତ କିଛି ଦେଖିପାରିଲିନି, ପରବର୍ତ୍ତୀ ସମୟରେ କଥା ହେଇକି କିଛି ଜାଣିଲି।
ତାଙ୍କର ପାଦୁକା ଠାକୁରଙ୍କର ଅଛି, ଯେଉଁ ପାଦୁକାକୁ ଛାଡ଼ି ଦେଇ ଯାଇଛନ୍ତି ପ୍ରଭୁ, ଏବେ ବି ସୁଦ୍ଧା ସେ ଆସିଲେ ସେ ପୂଜା ହେଉଛି, ସେ ତା ତଳରୁ ବାହାରେ
ଆଚ୍ଛା ଆଚ୍ଛା, ଏବେ ବି ପୂଜା ହେଉଛି ସେଠି, ତା ତଳୁ ବାହାରେ, ତା ତଳୁ ବାହାରେ।
ଆଜ୍ଞା।
କେବେ ସେଟା ଉଠେଇକି ଦେଖିଛନ୍ତି ଆପଣ?
ହଁ ହଁ, ନାଇଁ, ଉଠେଇଲା ବେଳେ ପାରିବେନି ନା, ସେ ଅଚାନକ ଭାବରେ ଆସେ, କେଉଁଠି ରହେ ଆମେ କହିପାରିବୁନି।
ନାଇଁ, କେବେ ଉଠେଇକି ଦେଖିଛନ୍ତି ନା ସେଇଠୁ ଖାଲି ବାହାରିଲେ ଆପଣ ଦେଖିଛନ୍ତି? ଆଚ୍ଛା, ଅଚାନକ ଭାବରେ ଆସେ, ତାକୁ ଦେଖନ୍ତି, ଅଚାନକ ଭାବରେ ଆପଣ ଆସି ପଳେଇଯାଏ।
ଅଚାନକ ଭାବରେ ଆସେ, ଅଚାନକ ଭାବରେ ଯାଏ, ଯିବ ଭାରି। ହଁ, ଆଉ ସେଇଠି ଯିବ ଭାରି, ସେଇ ପାଦୁକା ତଳକୁ ଯିବ ଭାରି, ତାପରେ ପାଦୁକା ଉଠେଇକି ଆମେ ଦେଖିଲା ବେଳକୁ କିଛି ନଥିବ।
ମୁଁ ତ ସେଇଟା ପଚାରୁଥିଲି, ସେ ପାଦୁକା ଉଠେଇକି ଆପଣ କେବେ ଦେଖିଛନ୍ତି?
ହଁ, ଦେଖିଛି, ପାଦୁକା ଉଠେଇ ଦେଖିଲା ବେଳକୁ ପାଦୁକା ତଳେ କିଛି ନାହିଁ,
ପାଦୁକା ତଳେ କିଛି ଖାଲ ଟାଇପ୍ର କିଛି ହୋଲ୍ ଫୋଲ୍ କିଛି ଅଛି, ଗାତ ଟାଇପ୍ର କିଛି ଅଛି?
କିଛି ନାହିଁ, କିଛି ନାହିଁ, ସମାନ, ପୁରା ପୁରା ସମାନ, କିଛି ନାହିଁ।
ପୁରା ସମାନ।
ହଁ, ଠାକୁରଙ୍କର ଯେଉଁ କାଠର ଖଡ଼ମ ଅଛି, ଖଡ଼ମ ଥୁଆ ହେଇଛି, ଖଡ଼ମ ଉଠେଇଲା ବେଳକୁ ଆଉ କିଛି ନାହିଁ।
ଆଚ୍ଛା, ଏଇ ଯେଉଁ ଟିକେ ଆଗରୁ ଯେଉଁ ଆପଣ କହିଲେ ଯେଉଁ ସାପ ଆପଣ ଦେଖିଲେ, ସର୍ପ ଆପଣ ଦେଖିଲେ, ସିଂହାସନ ଗୋଡ଼େଇ ହେଇଥିଲା, ଖାଲି ଆପଣ ଦେଖିଛନ୍ତି ନା ଅନ୍ୟମାନେ କିଏ ଦେଖିଛନ୍ତି?
ହଁ, ଅନ୍ୟମାନେ ମହନ୍ତ ମହାରାଜ ଆମର ଏଇ ଦେଖନ୍ତୁ ମୋ ପାଖରେ ବସିଛନ୍ତି ମହନ୍ତ ମହାରାଜ, ଇଏ ବସିଛନ୍ତି, ଇଏ ନିଜେ ଦେଖିଛନ୍ତି।
ଆପଣ ବି ଦେଖିଛନ୍ତି? ଆଚ୍ଛା ଆଚ୍ଛା,